କବୀର, ଏ କଳି ଯୁଗରେ ନା ସତ ଆଉ ଠିକକୁ ପ୍ରମାଣିତ କରିବାକୁ ହେଲେ ଯଦି ଆମକୁ ଭୁଲ ରାସ୍ତା ଆପଣେଇବାକୁ ପଡୁଛି, ତାହେଲେ ସେଇଟା ଠିକ୍। କାରଣ ଆମ ମାଧ୍ୟମ ଭୁଲ ହେଇପାରେ, କିନ୍ତୁ ଆମ ଉଦ୍ଦେଶ୍ୟ ସତ। କବୀର, କିଛି ହେଲା କି?
ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ହ୍ୟାକ୍ କରିବା ଏତେ ସହଜ ନୁହଁ ଭାଉଜ।
ଆରେ ବାବା, ତମେ ତ କମ୍ପ୍ୟୁଟର ଏକ୍ସପର୍ଟ ନା, ତମେ ଟ୍ରାଏ ତ କର।
ହଁ ଭାଉଜ, ମୁଁ ଗର୍ବରେ କହିପାରିବି ମୁଁ ଗୋଟେ କମ୍ପ୍ୟୁଟର ହ୍ୟାକର ବୋଲି।
ଓ କମ୍ ଅନ୍ ମିଷ୍ଟର ହ୍ୟାକର, ଶୁଣ, ଏବେ ମଜାମସ୍ତି ଛାଡ଼ିକି ଅପରାହ୍ନ 3ଟାରୁ 8ଟା ଯାଏଁ ସେ ଜଙ୍ଗଲର CCTV footage ଦରକାର।
ନାଇଁ ଭାଉଜ, ସେଇଟା ବହୁତ କଷ୍ଟ। ସେ ଫୁଟେଜକୁ ଅଲରେଡ଼ି ଡିଲିଟ୍ କରାଯାଇଛି, ତାକୁ ପୁଣି ଥରେ ଆଣିବା ସହଜ ନୁହଁ।
ମୁଁ ଜାଣିଛି ଆଉ ମୁଁ ବୁଝି ବି ପାରୁଛି, ବଟ୍ ମୋର ତମ ଉପରେ ବି କନଫିଡେଣ୍ଟ ଅଛି, ତମେ ପାରିବ। ପ୍ଲିଜ୍ ଟ୍ରାଏ ତ କର। ମା, ଯଦି ଏ CCTV footage ମିଳିଯାଏ ତାହେଲେ କାର୍ତ୍ତିକକୁ ବଞ୍ଚେଇବାରୁ ଆମକୁ କେହି ବି ଅଟକେଇ ପାରିବେନି।
ସରି ଭାଉଜ, ସରି ମମ୍, ଏଯାଏଁ କିଛି ବି ହେଇପାରିଲାନି, କିନ୍ତୁ ମୁଁ ଛାଡ଼ିବିନି। ଆଜି ମୁଁ ସାରା ରାତି ଚେଷ୍ଟା କରିବି।
ତମେ ଯାଇକି ରେଷ୍ଟ ନିଅ, ରାତି ବହୁତ ହେଲାଣି।
ନିଦ ତ ହବନି, ତଥାପି ଚେଷ୍ଟା କରୁଛି।
ମୋ ଅବସ୍ଥା ବି ସେଇଆ ବାନି। କାର୍ତ୍ତିକ ଘରକୁ ନ ଆସିବା ଯାକେ ଶାନ୍ତିରେ ରହିହବନି।
Yes! We did it!
CCTV footage ମିଳିଗଲା?
କବୀର, ତମେ ତ ହ୍ୟାକର ନମ୍ବର 1। କାର୍ତ୍ତିକ ଅନ୍ୟ ପଟରେ ଫଟୋସୁଟ୍ କରୁଥିଲେ ଆଉ ଏମାନେ ଗୋଟେ ପଟରେ ଶିକାର ବି କରୁଥିଲେ। ସେଇଥିପାଇଁ କାର୍ତ୍ତିକଙ୍କ ଉପରେ ଦୋଷ ଲଦିବା ଏମାନଙ୍କ ପାଇଁ ସହଜ ହେଇଗଲା।
ଭାଉଜ, ସତ କହିବି, ଯଦି ତମେ ଏ ଆଇଡ଼ିଆଟା ନ ଦେଇଥାନ୍ତ ନା, ମୁଁ ତ ଚିନ୍ତା ବି କରିନଥିଲି ଯେ ମୁଁ ଏ ହାଇ ସିକ୍ୟୁରିଟି ସିଷ୍ଟମକୁ ହ୍ୟାକ୍ ବି କରିପାରିବି। ଏ ଯାହା ବି ସବୁ ହେଇଛି ନା, ଏ ସବୁ ତମ ପାଇଁ ହେଇଛି। ତମେ ତ ଜାଣିଛ ଭାଉଜ, ଆମ ପାଇଁ କର ବା ମର ପରିସ୍ଥିତି ଥିଲା, ଆଉ ସେଥିପାଇଁ ସତ ବାହାରକୁ ଆଣିବା ପାଇଁ ଆମକୁ ଏମିତି ହ୍ୟାକ୍ ପରି ଭୁଲ ରାସ୍ତା ଆପଣାଇବାକୁ ପଡ଼ିଲା।
କବୀର, ଏ କଳି ଯୁଗରେ ନା ସତ ଆଉ ଠିକକୁ ପ୍ରମାଣିତ କରିବାକୁ ହେଲେ ଯଦି ଆମକୁ ଭୁଲ ରାସ୍ତା ଆପଣେଇବାକୁ ପଡୁଛି, ତାହେଲେ ସେଇଟା ଠିକ୍। କାରଣ ଆମ ମାଧ୍ୟମ ଭୁଲ ହେଇପାରେ, କିନ୍ତୁ ଆମ ଉଦ୍ଦେଶ୍ୟ ସତ।
ବାନି, ୟାକୁ ଆମେ ଏବେ କ'ଣ କରିବା? ପୋଲିସ ଷ୍ଟେସନରେ ଦାଖଲ କରିଦେବା, ତାହେଲେ ଯାଇକି ମାୟାର ପୁଅ ଆରେଷ୍ଟ ହେବ ଆଉ କାର୍ତ୍ତିକ ରିଲିଜ ହେଇଯିବ।
ନୋ ନୋ, ଆମେ ଏମିତି କରିବାନି, କାରଣ ସେ ଇନ୍ସପେକ୍ଟର ନରେନ ଜେନା ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ। ଯଦି ବାଇଚାନ୍ସଲି ତା ହାତରେ ଏ ଫୁଟେଜ ପଡ଼ିଗଲା, ତାହେଲେ ସେ ନିଶ୍ଚୟ ୟାକୁ ମିସୟୁଜ୍ କରିବ।
ତାହେଲେ କ'ଣ କରିବା?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।